କହିବା ଅନୁଯାୟୀ ହେଲା ଯେମିତି ବିଶ୍ୱାସ ମିଳେ ହରି ତର୍କେ ବହୁତ ଦୂର, ଇଏ ହେଉଛି ସେଇ
ବିଶ୍ୱାସ ମୂଳେ ଏ ଜଗତ। ଜଗନ୍ନାଥଙ୍କର ଯେଉଁ କଥା ଅଛି, ମହାବୀର ବଜରଙ୍ଗବାଲି ଯିଏକି ପବନସୁତ ହନୁମାନ, ଯିଏକି ଉପରେ ଶୂନ୍ୟକୁ ଡେଇଁବେ, ମାନେ ଯିଏକି କ'ଣ କରିଦେଇ ପାରୁଛନ୍ତି, ଉପରେ ଜିରୋକୁ ତଳେ ପହଞ୍ଚିଲା କିନ୍ତୁ ତାଙ୍କର ଓଜନ କେତେ। ସେଇ ମହାପ୍ରଭୁଙ୍କର ଯିଏ ଆଶୀର୍ବାଦ ନେବ ସେ କେଉଁଠି ଯାଇ ପହଞ୍ଚିବ। ଏହା ହିଁ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ। ଜୟ ମହାବୀର।
ଜୟ ମହାବୀର।
ଠାକୁର ଆବିର୍ଭାବ ହେଲେ, ଠାକୁରଙ୍କୁ ପ୍ରତିଷ୍ଠା କଲେ ଆମର କାକଟପୁର ମଙ୍ଗଳା ଆଉ ଝଙ୍କଡ଼ର ମା ସିଂହବାହିନୀଙ୍କ ମଙ୍ଗଳା। ଏଇ ଦୁଇ ଜଣ ଯାକ ଆସିକିରି ଏଠି କାଳିସୀ ଆସିକିରି ଏଠି ତାଙ୍କୁ ଉଦ୍ଭାବନ କରିକିରି ଗଲେ। ସେଇଦିନଠୁ ଠାକୁରଙ୍କର ପ୍ରସାର ଚାଲିଛି, ଚାଲିଛି, ଚାଲିଛି। ଯିଏ ଯେଉଁଥିପାଇଁକା ଆସୁଛି, କିଏ ଚାକିରି, କିଏ ବାହାଘର, କିଏ ଘରର ଡିଷ୍ଟର୍ବାନ୍ସ, କିଏ ମାଟି ତଳେ କ'ଣ ତାଙ୍କର ଅଛି, ଘର ଡେଭଲପ୍ କରୁନି ସେ ବାବଦରେ, ରୋଗ, ତାପରେ ମାଲି ମକଦ୍ଦମା, କେସ୍ ବେସ୍, ଭଲ ମନ୍ଦ ଇତ୍ୟାଦି, ଭାଇ ଭାଇ ଭିତରେ ମନ ମନାନ୍ତର, ଯେକୌଣସି ମ୍ୟାଟର୍ ହେଉ, ଏଠିକି ଆସିଲେ ସମସ୍ତେ ବି ସଫଳ ହେଉଛନ୍ତି। କେହି ଅସଫଳ କେହି ନାହାନ୍ତି।
ଭଲ ହଉନି। ଗୋତ୍ର ଗୋତ୍ର।
ଦେହ ଥରୁଥିଲା, ମୁଣ୍ଡ ବି ବୁଲଉଥିଲା, ଦେହ ହାତ ଝିମଝିମ ବି ହେଉଥିଲା। ବାବାଙ୍କ ପାଖକୁ ଆସିବାରୁ, ବାବାଙ୍କର ଆଶୀର୍ବାଦ ନେଲାରୁ ଦେହ ଏବେ ଭଲ ଅଛି।
ବର୍ତ୍ତମାନ ଆମ ଟିମ୍ ଆସିକି ପହଞ୍ଚିଛି ମହାସିଂହପୁର ଗ୍ରାମରେ, ଯେଉଁଠିକି ମଙ୍ଗଳବାର ହେଲେ ଭକ୍ତଙ୍କର ସୁଅ ଛୁଟୁଛି। ଶହ ଶହ ଭକ୍ତମାନେ ଏ ଜାଗାକୁ ଦୌଡ଼ି ଆସୁଛନ୍ତି। ବର୍ତ୍ତମାନ ଆମ ଗହଣରେ ଯେଉଁ ମା ଅଛନ୍ତି, ମା, ଆପଣ କେଉଁଠୁ ଆସିଥିଲେ?
ଆମେ ନହଙ୍ଗୁରୁ ଆସିଛୁ।
ଲହଙ୍ଗୁରୁ ଆପଣ ଏ ଜାଗାକୁ ଏଠିକି କାହିଁକି ଆସିଛନ୍ତି ଆପଣ?
ଠାକୁରଙ୍କ କତିକି ଆସିଛୁ, ଠାକୁରଙ୍କ ଆଶୀର୍ବାଦ। ହଁ, ଝିଅ ଦେହ ଖରାପ ଥିଲା, ଆସିଛୁ ନେଇକିରି। ଆଉ ଝିଅ ଦେହ ଭଲ ହେଇଗଲା, ଠାକୁରଙ୍କ ଆଶୀର୍ବାଦ, ଝିଅ ଦେହ ଭଲ ହେଇଗଲା।
ନାଇଁ, ଆପଣଙ୍କ ଝିଅ ଦେହ ତ ଖରାପ ଥିଲା, ଆପଣ ଡକ୍ଟରକୁ ଦେଖେଇ ପାରିଥାନ୍ତେ, ମେଡିକାଲ।
ନାଇଁ, ଡକ୍ଟର ଦେଖେଇଲୁ, ଭଲ ହେଲାନି।
ଟାଇମରେ
ଡକ୍ଟର ନେଲୁ, ଭଲ ହେଲାନି ଯେଉଁଠୁ ଠାକୁରଙ୍କଠୁ ନେଇକି ଆସିଲୁ।
ଏଠିକି କେତେ ପାଳି ହେଲାଣି ଆପଣ ଆସୁଛନ୍ତି?
3 ପାଳି ହେଇଗଲାଣି ଆସିଲୁଣି।
ଝିଅର କ'ଣ ହଉଥିଲା?
ଝିଅ ଦେହ ଜଣେ କିଏ ଦୃଷ୍ଟି ଫୃଷ୍ଟି ପକେଇ ଦେଇଥିଲା କି କ'ଣ ହେଇଥିଲା, ଏମିତି ନେଲୁ, କମିଲାନି ଯେଉଁ ଡାକ୍ତରଙ୍କ କତିକି ନେଲୁ, ଯେଉଁଠୁ ନ କମିଲା ଠାକୁରଙ୍କ କତିକି ଆଣିଲୁ, ନେଇକି ଆସିଲୁ। ଆଉ ଠାକୁରଙ୍କ ଆଶୀର୍ବାଦ ଝିଅ ଦେହ ଭଲ ହେଇଗଲା।
3 ପାଳି କମ୍ପ୍ଲିଟ୍ ହେଇଗଲାଣି। କ'ଣ ଏଠୁ ନେଇଥିଲେ?
ଠାକୁରଙ୍କ କତିରୁ ପାଦୁକ ଧଣ୍ଡା ନେଇଥିଲୁ।
ଖାଲି ପାଦୁକା ଥଣ୍ଡାରେ ଝିଅ ଆରୋଗ୍ୟ ପୁରା ସମ୍ପୂର୍ଣ୍ଣ?
ଧଣ୍ଡା।
ମା, ତୁମର କ'ଣ ହେଇଥିଲା?
ଝଡ଼ା ହେଲେ।
ମୋ ଦେହ ଥରୁଥିଲା, ମୁଣ୍ଡ ବି ବୁଲଉଥିଲା, ଦେହ ହାତ ଝିମଝିମ ବି ହେଉଥିଲା। ବାବାଙ୍କ ପାଖକୁ ଆସିବାରୁ, ବାବାଙ୍କର ଆଶୀର୍ବାଦ ନେଲାରୁ ଦେହ ଏବେ ଭଲ ଅଛି।
ବାବାଙ୍କର ଅନୁଭୂତି କ'ଣ କହିବି? ତ ତାଙ୍କରି ଆଶୀର୍ବାଦରୁ ମୋର କିଛି ଅସଫଳ କାମ ସଫଳ ହେଇଛି। ତ ଏମିତି ବି ମୋ ସ୍ୱାମୀଙ୍କର କାମ 2 ବର୍ଷ 2.5 ବର୍ଷ ହେଲାଣି ହେଉନଥିଲା। ତ ଏ ବାବାଙ୍କ ପାଖକୁ ଆସିଲା ବେଳକୁ ତାଙ୍କର ଆଶୀର୍ବାଦରୁ ତାଙ୍କ କାମ ଅବିକା ଭଲରେ ଚାଲିଛି। ତ ଦ୍ୱିତୀୟତଃ ମୋର ଏମିତି ଗୋଟେ ଜିନିଷ ହଜିଥିଲା ଯେ ମୁଁ କେବେ ବି ଭାବିନଥିଲି ଯେ ସେ ଜିନିଷ ମୁଁ ପାଇବି ବୋଲି କି ସେ ଲୋକଙ୍କୁ ଦେଖିବି ବୋଲି। ବାବାଙ୍କ ଆଶୀର୍ବାଦରୁ ମୁଁ ଜିନିଷ ପାଇଲିନି ସତ, କିନ୍ତୁ ସେ ଲୋକଙ୍କୁ ହିଁ ଦେଖିଲି। ଦ୍ୱିତୀୟରେ ମୋର ଫାଟି ଲିଭର ବାହାରିଥିଲା। ତ ଡକ୍ଟର ବିନା ମେଡ଼ିସିନରେ ମୋ ବାବାଙ୍କ ଆଶୀର୍ବାଦରୁ ହିଁ ମୁଁ ଆଜି ଭଲ ହେଇଛି।
ଏଇଟା ନିରାଟ ସତ୍ୟ କଥା କହୁଛନ୍ତି?
ନିରାଟ ସତ୍ୟ କଥା। ମାନେ ମୁଁ ନିଜେ ମୁଁ ଚାଲିପାରେନି, ଦେହ ଥରେ, ମୁଣ୍ଡ ବୁଲାଏ, ବିଛଣାରେ ଏମିତି ଗୋଟେ ଗୋଟେ ସପ୍ତାହ ପଡ଼ିଯାଏ। ଏମିତି ଏତେ ୱିକ୍ ଲାଗେ ଯେ ମୁଁ ଖାଇ ବି ପାରେନି। କିନ୍ତୁ ବାବାଙ୍କ ଆଶୀର୍ବାଦରୁ ଏଠି 3 ମାସ ହେଲାଣି ପୁରା ମୁଁ ଆରୋଗ୍ୟ ଅଛି।
ଆପଣଙ୍କର ଫ୍ୟାଟି ଲିଭର କମିଲା ବୋଲି ଆପଣ ଜାଣିଲେ କେମିତି?
ମୁଁ ଯାଇକି ଅଲ୍ଟ୍ରାସାଉଣ୍ଡ କଲି।
ସେଥିରୁ ଜାଣିପାରିଲେ ଯେ ବିନା ମେଡିସିନରେ ଆପଣଙ୍କର ସେଇଟା?
ଆଜ୍ଞା। ଆଜ୍ଞା।
କୋଉଠୁ ଆସିଥିଲେ ମା?
କଟକ ମହାନଦୀ ବିହାର।
କ'ଣ ଏମିତି ଅନୁଭୂତି ଏ ଜାଗାରେ ଅଛି ଯୋଉଟା କି ଆପଣଙ୍କୁ ଟାଣି ଆଣିଲା ଏଠି?
ଏ ଜାଗାର ମହାତ୍ମ୍ୟ ତ ବହୁତ କିଛି ଅଛି କହିବାକୁ ଗଲେ। ତାଙ୍କର ଠାକୁର ଆବିର୍ଭାବ ହେଲେ, ଠାକୁରଙ୍କୁ ପ୍ରତିଷ୍ଠା କଲେ ଆମର କାକଟପୁର ମଙ୍ଗଳା ଆଉ ଝଙ୍କଡ଼ର ମା ସିଂହବାହିନୀଙ୍କ ମଙ୍ଗଳା। ଏଇ ଦୁଇ ଜଣ ଯାକ ଆସିକିରି ଏଠି କାଳିସୀ ଆସିକିରି ଏଠି ତାଙ୍କୁ ଉଦ୍ଭାବନ କରିକିରି ଗଲେ। ସେଇଦିନଠୁ ଠାକୁରଙ୍କର ପ୍ରସାର ଚାଲିଛି, ଚାଲିଛି, ଚାଲିଛି। ଯିଏ ଯେଉଁଥିପାଇଁକା ଆସୁଛି, କିଏ ଚାକିରି, କିଏ ବାହାଘର, କିଏ ଘରର ଡିଷ୍ଟର୍ବାନ୍ସ, କିଏ ମାଟି ତଳେ କ'ଣ ତାଙ୍କର ଅଛି, ଘର ଡେଭଲପ୍ କରୁନି, ସେ ବାବଦରେ ରୋଗ, ତାପରେ ମାଲି ମକଦ୍ଦମା, କେସ୍ ବେସ୍, ଭଲ ମନ୍ଦ ଇତ୍ୟାଦି, ଭାଇ ଭାଇ ଭିତରେ ମନ ମନାନ୍ତର, ଯେକୌଣସି ମ୍ୟାଟର୍ ହେଉ, ଏଠିକି ଆସିଲେ ସମସ୍ତେ ବି ସଫଳ ହେଉଛନ୍ତି, କେହି ଅସଫଳ କେହି ନାହାନ୍ତି।
ଆଜକୁ ଏ ଯେଉଁ ମହାବୀର ହନୁମାନଙ୍କର ମନ୍ଦିର 15 ବର୍ଷ ହେଇଗଲାଣି। ଏ ଯିଏକି ମନ୍ଦିରର ପୂଜକ ହେଉଛନ୍ତି ନାରାୟଣ ପୂଜାରୀ, ତାଙ୍କର ଠାକୁରଙ୍କ ପୂଜା ଏବଂ ଏ ପ୍ରକାର କାର୍ଯ୍ୟକ୍ରମ ଏଠି ଚାଲିଛି, ଯେ କି ଠାକୁରଙ୍କ ପାଇଁ ବହୁତ କିଛି ଜିନିଷ ହୋଇପାରୁଛି। ଯେ କି ମୁଁ ଏଠିକି ଆସିବା 13 ବର୍ଷ ହେଇଗଲା ଏ ମୋ ପୁଅକୁ ନେଇକରି, ଏବଂ ମୋ ପୁଅ ଯିଏକି ଗୋଟେ ପାର୍ଟଲି ମଙ୍ଗୋଲିଜିମ୍ ପେସେଣ୍ଟ, ଡକ୍ଟର ଅମିୟ ସାର୍ ଦେଖନ୍ତି। କଟକର ସବୁ ଡକ୍ଟରଙ୍କୁ ମୁଁ ଦେଖେଇଛି, T3, T4, TSH, karyotype, echo, Doppler effect, brain EEG ସବୁ ଯାକ କରିଛି, କିଛି ନ କରିଛି ବୋଲେ ମାନେ ନାହିଁ। ବ୍ରେନ୍ ସ୍କାନ୍ ବି କରିଛି। ଏପରିକି ମୁଁ 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ୟା ପାଇଁ। ତାପରେ ମଧ୍ୟ ଭଗବାନଙ୍କ ଆଶୀର୍ବାଦ, ହନୁମାନ ମହାପ୍ରଭୁଙ୍କ ଆଶୀର୍ବାଦ ସକାଶେ ଏଠି ଆସି ପହଞ୍ଚିଲି ଏବଂ 13 ବର୍ଷ ହେଲା ତାକୁ ଆଣୁଛି। ଆଣିଲା ପରେ ସେ ବହୁତ ଉନ୍ନତି କରିଛି, ତାର ବହୁତ ଉନ୍ନତି ଘଟିଛି, ଯେ କି ଠାକୁରଙ୍କର ଆଶୀର୍ବାଦ ଏବଂ ଠାକୁରଙ୍କର ପ୍ରତି ମଙ୍ଗଳବାର ମୁଁ ଆସେ। କେବଳ ଗୋଟିଏ ଯେଉଁ ମଙ୍ଗଳବାର ଆସେନି ସେ ମଙ୍ଗଳବାର ପ୍ରୋଗ୍ରାମ୍ ହିଁ ଥାଏ। ନହେଲେ ଯେତେ ଯାହା ହେଉନା କାହିଁକି, ଝଡ଼ି ବର୍ଷାରେ କେବଳ ମୁଁ ହିଁ ଆସିଥିବି, ସେମିତି କହୁନି।
କ'ଣ ସବୁ ଥିଲା ଯୋଉଟା କି ଏବେ ଉନ୍ନତି ହେଇଛି, ସେଇଟା ଆମେ ଟିକେ ଆମ ଦର୍ଶକମାନଙ୍କୁ
ଯିଏକି ଯେତେବେଳେ ତାକୁ ଆଣିଥିଲି ବହୁତ ସେ ବହୁତ ପ୍ରୋବ୍ଲେମ୍ ତାର ଥିଲା, ଚାଲିବା, କଥା କହିବା, ମେଡ଼ିସିନ ବି ଖାଇଛି, ମୁଁ ମନା କରୁନି ସାଇନ୍ସ କି ସେ ଖାଇଛି, କିନ୍ତୁ ଠାକୁରଙ୍କର ପାଦୁକ ପ୍ରତିଦିନ ସେ ପାଏ ଏବଂ 5 ବର୍ଷ କାଳ ସେ ଆଇଁଷ ଦିଆ ହେଇନଥିଲା ତାକୁ। ଠାକୁରଙ୍କ ପାଦୁକ, ଠାକୁରଙ୍କ ପାଖରେ ସେ ଶରଣ ଅଛି ଏବେ ବି ସୁଦ୍ଧା, ଏବଂ ଠାକୁରଙ୍କ ପାଇଁ ସେ ଆଜିକା ଡେଟ୍ରେ ସବୁ ଯିବା ଆସିବା, ଭଲ ମନ୍ଦ ସବୁ ପ୍ରକାର କାମ କରୁଛି, ଚାଲୁଛି, ବୁଲୁଛି, କଥା କହୁଛି। ମୁଁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛି ନିଶ୍ଚିନ୍ତ। ସାଇନ୍ସ ତ ଅଲଗା ଜିନିଷ, ଡକ୍ଟର ନିଶ୍ଚିନ୍ତ ତାର ଯେଉଁ ପେସେଣ୍ଟ, ତାର ଯେଉଁ ତା ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଡକ୍ଟର ତାଙ୍କୁ କହିଲେ ନିଶ୍ଚିନ୍ତ କ୍ୟୁରେବୁଲ୍ ହେବ, ତାପରେ ମେଡ଼ିସିନ ମଧ୍ୟ ଖାଇଲା ସେ। କିନ୍ତୁ ପ୍ରଭୁଙ୍କ ପାଖକୁ ମୋର ଆସିବା 13 ବର୍ଷ ହେଇଗଲା ଏବଂ ଆସୁଛି, ଆସିବି ମଧ୍ୟ। ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ସେ ବହୁତ ଉନ୍ନତି କରିଛି।
ଦେହ ଭଲ ଗୋତ୍ର ଗୋତ୍ର ପୁଅ ଘର ନହବ। ପାହାଚ ତଳେ ଧାନ ନଡ଼ିଆ ଅଛି, ବିଲେଇ ଛୁଆ ଅଛି।
ମୋ ଝିଅ ଭଲ କରିଦିଅନ୍ତୁ।
ଧୋଇଲ ଧୋଇଲ, ଏଇଟା ଲାଇଟ୍ଟା।
ଭାଇ ଦେହ ଭଲ, ମେଡ଼ିକାଲ ଯାଇଛି, ପ୍ରୋବ୍ଲେମ୍। ଗୋଦସ୍ୟ ଗୋତ୍ର ଶରତ ବେହେରା ନେଇକି ଆସିକି। ସନ୍ତୋଷ ବେହେରା।
ଦେହ ଆଗ ବି ଅବିକା ଭଲ, କିନ୍ତୁ ଅବିକା
ଦୋକାନ ଗୋଟେ କରିଛୁ, କେମିତି ବେପାର ପଟା ହବ ସେଇ ଆଶା ନେଇକି ଆସିଛୁ।
ଅପେକ୍ଷା କର, ଶରୀର ସମସ୍ତଙ୍କର।
ମୁଁ ଏଠି 2012 ମସିହାରୁ ଏଠିକି ଆସୁଛି। ପିଣ୍ଡି ଆରମ୍ଭ ଦିନଠୁ ଠାକୁର ଏଠି ଉଦ୍ଭାବନ ହେବାଠାରୁ ଆରମ୍ଭ କରିକିରି ଏଠି ଯେକୌଣସି ଲୋକ ଆସୁଛନ୍ତି, ମୋ ନିଜର ବି କିଛିଟା ପରିବର୍ତ୍ତନ ମୁଁ ନିଜେ ବି ଅନୁଭବ କରିଛି। ମୋର ଶାରୀରିକ ହେଉ ବା ଆର୍ଥିକ ହେଉ, ଯେକୌଣସି ବାଟରେ ମୋତେ ଏଇ ଠାକୁର ବଞ୍ଚେଇଛନ୍ତି। ଏ ସଂସାରରେ ମୋର କେହି ନାହିଁ। ଯଦି ବି ମୋର କେହି ଜଣେ ଅଛି, ସିଏ ହେଉଛି ମହାବୀର ହନୁମାନ। ମୁଁ ୟାଙ୍କ ଛଡ଼ା ମୁଁ ଚାଟେଶ୍ୱର ମହାଦେବ ମନ୍ଦିରକୁ ବି ଯାଏନି। ମୋ ଘର ପାଖରେ ରଘୁନାଥ ଜୀଉ ମନ୍ଦିର, ଆଉ ବହୁତ ବଡ଼ ଫଙ୍କସନ୍ ହୁଏ ବର୍ଷକରେ ଥରେ, 11 ଦିନ ଧରିକିରି, ସେଠିକି ବି ମୁଁ ଯାଏନି। ମୁଁ ଜାଣିଛି ଗୋଟା ଜାଗାକୁ ଯାଉଛି। ଆଉ ପ୍ରଭୁ ରାମଚନ୍ଦ୍ର କହିଛନ୍ତି ଯେ ମୋତେ ତୁମେ ପାଇବନି, ମୋ ଭକ୍ତକୁ ଯଦି ତୁମେ ସନ୍ତୋଷ କରିପାରିଲ ତେବେ ମୁଁ ତୁମ ପ୍ରତି ସଦୟ ହେବି, ମୋର କିଞ୍ଚିତ କୃପା ରହିବ ତୁମ ଉପରେ। ସେଇଥିରେ ତ ମୁଁ ଚାଲିଛି ଚାଲିଛି ଗୋଟାଏ ଧାରାରେ ଆଉ ଆଜି ପର୍ଯ୍ୟନ୍ତ। ଆଉ ଏଇ ଏବେ ମୁଁ ଟିକେ ଆଗରୁ କହୁଥିଲି, ମୁଁ 14 ମାସ ହେଲା ବେମାର ପଡ଼ିଛି। ପୁଣି ଶେଷକୁ କ'ଣ ତାଙ୍କର ଦୟା ହେବାରୁ ମୁଁ 2 ପାନେ ବି ପାଇଛି ଜମା, 3 ପାନେ ବି ମୁଁ ଖାଇପାରିନି। କାଲି ଖାଇଲି ଗୋଟାଏ ଡୋଜ୍, ଆଜି ଖାଇଲି ଗୋଟାଏ ଡୋଜ୍, ଗୋଟାଏ ଚାମଚ, ଛୋଟ ଚା ଚାମଚରେ। ତାଙ୍କରି ଆଶୀର୍ବାଦରୁ ନା। ଆଉ ମୋର ଯେତେବେଳେ ଦଣ୍ଡ ଥିଲା ଭୋଗିବାକୁ, ମୁଁ ଭୋଗିଗଲି। ତାପରେ ଯେତେବେଳେ ମୋର ଦଣ୍ଡ ଆସିଗଲା, ମୁକ୍ତି ବାଟ ଦୟା କଲେ, ମୁଁ ସେଇଠୁ ଆଜି ଚାଲ ବୁଲ ଭଲ ମନ୍ଦ ସବୁ କଥାବାର୍ତ୍ତା ଭଲ ମନ୍ଦ କରୁଛି।
ଜାଣିବାକୁ ଚାହିଁବା, ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ଆପଣଙ୍କର ଏଇ ଯେଉଁ ଜିନିଷ, ଯେଉଁ ଭକ୍ତ, ଯେଉଁ ପ୍ରଭୁ ଆପଣଙ୍କ ଦେହ ବିଜୟ କରୁଛନ୍ତି ଆଉ ଭକ୍ତମାନେ ଆପଣଙ୍କଠୁ ଉପକୃତ ହେଉଛନ୍ତି, ଏଇଟା ଆପଣଙ୍କଠୁ କେବେଠୁ ଏ ଜିନିଷଟା ଜାରି ରହିଛି?
ଏଇଟା 2012 ମସିହାରୁ।
ଆପଣ କେମିତି ଜାଣିଲେ ଯେ ଏ ଜିନିଷ ଯେ ଏଇ ଜାଗାରେ ଏମିତି ହେଇପାରିବ ଗୋଟେ ଜିନିଷ? କେମିତି ହେଲା, ଆପଣଙ୍କ ଅନୁଭୂତି କେମିତି ଆସିଲା?
ଦେଖନ୍ତୁ, ମୁଁ ଅନୁଭୂତି
ଏ ଜାଗାକୁ ଆସିଲେ କେମିତି, ଏହା ସମ୍ପୂର୍ଣ୍ଣ ବିବରଣୀ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛୁ।
ଚାଟେଶ୍ୱର ମହାଦେବ ମନ୍ଦିରର ଆମେ ଶରଣାର୍ଥୀ ଥିଲୁ। ତ ଆମେ ମାର୍ପଦାର ପୂଜାରୀ ଚାଟେଶ୍ୱରଙ୍କର ପ୍ରଭୁଙ୍କର ଆଶ୍ରିତ ହେଲା ପରେ କିଛି ପ୍ରଭୁଙ୍କର ଦାନ ମିଳିଲା, ଯାହାଫଳରେ କି ପ୍ରଭୁ ନିଜେ ଆବିର୍ଭାବ ହେବା ପାଇଁ ଏ ଜାଗାରେ ଅର୍ଡ଼ର ହେଲା। ତେଣୁ ତାପରେ ପ୍ରଭୁଙ୍କର ଯେଉଁଠୁ ଆଜ୍ଞା ହେଲା ସେ ଜାଗାରେ ପ୍ରଭୁ ଯାଇକିରି ଆଣିବାକୁ ପଡ଼ିଲା। ତ 2012 ମସିହାରୁ ଏଠି ଜୀବନ୍ୟାସ ଦିଆ ହେଇକିରି କେବଳ ସେବା ହିଁ ଚାଲିଛି। ଯେତେ ପ୍ରକାର ରୋଗ, ଯେମିତିକା ରୋଗ ଯାହା ବି ହେଇଥାଉ।
ତଥାପି ଆମେ ଜାଣିବାକୁ ଚାହିଁବା ଯେ ଏଠି କିଭଳି ସବୁ ମାନେ ରୋଗୀ କି ଆଉ ସବୁ ଜିନିଷ ଯେତେ ସବୁ ସମସ୍ୟା ନେଇକି ଆସୁଛନ୍ତି, ଏଇଟା କେମିତି ସମସ୍ୟାର ସମାଧାନ କେମିତି ରହୁଛି ଏଠି?
ଆଜ୍ଞା।
ଆପଣ ପ୍ରଭୁ ଆପଣଙ୍କୁ ଦେହ ବିଜୟ କରୁଛନ୍ତି, ସେମିତି କିଛି ଗୋଟେ ତ ଔଷଧୀୟ ଜିନିଷ କିଛି ଥିବ?
ଔଷଧୀୟ କିଛି ନାହିଁ, କେବଳ ଠାକୁରଙ୍କର ମହାମନ୍ତ୍ର ଯେଉଁ ଆମର ବଜ୍ର ପାଦୁକଟା ତିଆରି ହେଉଛି, ବାସ୍ ଏଇ ହେଲା ମେଡ଼ିସିନ। ତ ଶରୀରରେ ଯେମିତି ଯେଉଁ ପଏଣ୍ଟରେ ଯେଉଁ ରୋଗ ହେଇଥାଉ, ସେଥିରେ କିଛି ନାହିଁ।
ଏଇଟାକୁ ଆଜିର ଯେଉଁ ବିଜ୍ଞାନ ଯୁଗରେ ଆକୁ କେତେ ଦୂର ମାନିବେ ଆମେ ଏଇ ଜିନିଷଟାକୁ ଆପଣଙ୍କୁ ଜାଣିବାକୁ ଚାହିଁବା ଯେ ଔଷଧ ଯୋଗୁଁ ଯେଉଁମାନେ ରୋଗ ଭଲ କରିପାରୁନି, କିନ୍ତୁ ପାଦୁକାରେ ଲୋକ ଭଲ ହେଇପାରୁଛନ୍ତି, ଏଇ ଜିନିଷ ବିଷୟରେ ଆପଣଙ୍କ କ'ଣ ମତ?
ଦେଖନ୍ତୁ, କଟକ ମେଡ଼ିକାଲରୁ ପେସେଣ୍ଟ ଉଠିକିରି ବି ପଳେଇ ଆସୁଛନ୍ତି, ଅକ୍ସିଜେନ୍ ଲାଗିଥିବା ଅବସ୍ଥାରେ ବି ପଳେଇ ଆସୁଛନ୍ତି। ଅନେକ ପେସେଣ୍ଟ ଏମିତି ଓପନ୍ ଓଟିରୁ ବି ଉଠି ପଳେଇ ଆସୁଛନ୍ତି। ତେଣୁ ଆମେ ଏଠି ତ କାହାଠାରୁ ଅର୍ଥ ନେଉନୁ ନା, ଆମେ କେବଳ ସେବା କରିବା ପାଇଁ ପ୍ରଭୁଙ୍କ ପାଖରେ ମାଗିଛୁ। ତ ସେବା କରିବୁ, ପାଦ ଧରି ବି ସେବା କରିବୁ। ଆଉ ପାଦୁକ ପାଇକି ଲୋକ ଆରୋଗ୍ୟ ହେଉଛନ୍ତି, ଅନେକ ଲୋକ ଆରୋଗ୍ୟ ହେଉଛନ୍ତି।
କହିବାର ଅର୍ଥ ହେଉଛି ଆପଣ ବିନା ଶୁଳ୍କରେ ଏଇଠି ସେବା କରୁଛନ୍ତି ଭକ୍ତମାନଙ୍କର।
ଆଜ୍ଞା। ଆଜ୍ଞା, ଚାଲିଛି, ପ୍ରଭୁଙ୍କର କେବଳ ସେବା ଚାଲିଛି ଆଉ ଅନେକ ରୋଗୀଙ୍କର ସେବା ଚାଲିଛି। ପ୍ରଥମ ହେଲା ସେବା ରୋଗ।
ପ୍ରଥମ ଆପଣଙ୍କର ମୁଖ୍ୟ ରହୁଛି ଭକ୍ତଙ୍କର ଦୁଃଖ ହରଣ କରିବା ଆଉ ରୋଗୀଙ୍କର
ଆଜ୍ଞା। ଆଜ୍ଞା। ସେବା।
ଚାଟେଶ୍ୱର ମନ୍ଦିର ନିକଟସ୍ଥ ମହାସିଂହପୁର ପୂଜାରୀ ସାହି ବାଲିସମଳା ଟୁ ଏଠିକି ଆସିବାକୁ ବହୁତ ବାଟ ଅଛି। ଆପଣ ଚାହିଁଲେ ଖରାଖିଆରୁ ଓହ୍ଲେଇକି ଆସିପାରିବେ, ନାନ୍ଦୋଳରୁ ଆସିପାରିବେ ଏବଂ ନାଳିଆ ମୁହଁରୁ ବି ଆସିପାରିବେ। ବସ୍ କଟକରୁ ସାଲେପୁର ଗଲା ବାଟରେ 3ଟି ଷ୍ଟପେଜରେ ଓହ୍ଲେଇକିରି ଆସି ଜାଗାରେ ପହଞ୍ଚିପାରିବେ। ସଉରିହାଟରୁ ମାତ୍ର 1 କିଲୋମିଟର ବାଟ। ଚାଟେଶ୍ୱର ମନ୍ଦିର ହେଲେ ଆମର ପୂଜା ଚାଟେଶ୍ୱର ମନ୍ଦିରର ନିକଟସ୍ଥ ବାଲିସମଳା ଟୁ ଏବଂ ପୂଜାରୀ ସାହି, ଯିଏକି ମହାବୀରଙ୍କର ଆବିର୍ଭାବ।